ଦେଖନ୍ତୁ, କହିବାରେ ଯଦି କିଏ ବିଶ୍ୱ ରେକର୍ଡ ତିଆରି କରିଛି, ସେ ହେଉଛି ନବୀନ ପଟ୍ଟନାୟକଙ୍କର ସରକାର। ତାଙ୍କର ମନ୍ତ୍ରୀ ଯେଉଁ ଏବେ ଏ କଥା କହିଛନ୍ତି ପ୍ରତି ବ୍ଲକରେ ଶ୍ରମ କାର୍ଯ୍ୟାଳୟ ଖୋଲିବ, ଇଏ ଏକ ମିଥ୍ୟା ଛଡ଼ା ଆଉ କିଛି ନାହିଁ। ପ୍ରଥମ କଥା, ଆପଣ ଏ ଗଣିତକୁ ବୁଝନ୍ତୁ। ଗଞ୍ଜାମ ଜିଲ୍ଲାରେ ହେଉଛି ଛତ୍ରପୁର, ବ୍ରହ୍ମପୁର, ଆସିକା, ଭଞ୍ଜନଗର ଚାରିଟା ଶ୍ରମ କାର୍ଯ୍ୟାଳୟ ଖୋଲିଛି। ଆପଣ ବ୍ରହ୍ମପୁର ଏବଂ ଆସିକା ଯେଉଁଟା ମୁଖ୍ୟ କାର୍ଯ୍ୟାଳୟ, ସେଥିରେ ମଧ୍ୟ ଠିକ୍ ଭାବରେ ଡିଏଲ୍ଓ ନାହାନ୍ତି। ଏବଂ ଛତ୍ର ଆଉ ରହିଲା ଆସିକା ଭଞ୍ଜନଗରରେ ଡିଏଲ୍ଓ ନଥିଲେ, ଏବେ 15 ଦିନ ନା ମାସେ ହେଲା ଦୁଇଟା ଏଏଲ୍ଓ ଜଏନ୍ ହେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି କହିବାକୁ ଗଲେ, ଯଦି ଗଞ୍ଜାମ ଜିଲ୍ଲାରେ ଯେଉଁ ଚାରିଟା ବର୍ତ୍ତମାନ ଲେବର ଅଫିସ କାମ କରୁଛି, ଆପଣ ଦେଖିବେ 70 ଭାଗ ସେଇଠି ଏମ୍ପ୍ଲୟ ନାହାନ୍ତି। ମୁଁ ଗଞ୍ଜାମ ଜିଲ୍ଲା INTUCର ଜିଲ୍ଲା ସଭାପତି, ଶ୍ରମିକ ସଂଗଠନ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ମନ୍ତ୍ରୀ ଯେ ଶ୍ରମ କାର୍ଯ୍ୟାଳୟ ଯଦି ତିଆରି ହେଇଯିବ ବା କାର୍ଯ୍ୟାଳୟ ଖୋଲିଯିବ ଏବଂ ସେଥିରେ ରେଜିଷ୍ଟ୍ରେସନ ହେଇଯିବେ, ସେଥିରେ ଶ୍ରମିକମାନଙ୍କର କ'ଣ ଉପକାର ହେଇଯିବ, ତାଙ୍କେ କେଉଁଠି ନିଯୁକ୍ତି ପାଇଯିବେ, ମୁଁ ଏ ଗଣିତ ବୁଝିପାରୁନି। ସତ କଥା ହେଉଛି, ଯେହେତୁ ମେଜରେବୁଲ ଫେଲ୍ କରୁଛି ବିଜେଡ଼ି ସରକାର ଗଞ୍ଜାମ ଜିଲ୍ଲାରେ ଯେଉଁ ଶ୍ରମିକମାନଙ୍କର, ବେସିକାଲି ଦାଦାନ ଶ୍ରମିକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ, ତେଣୁ ସେମାନେ ମଝିରେ ମଝିରେ ବିଭିନ୍ନ ସମୟରେ ବାହାବା ନେଉଛନ୍ତି। କେତେବେଳେ କହୁଛନ୍ତି ଯେ ଶ୍ରମିକମାନଙ୍କ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ, କେତେବେଳେ କହୁଛନ୍ତି ଶ୍ରମିକମାନେ ଆଉ ସୁରତ ଯିବ ଦରକାର ନାହିଁ, କେତେବେଳେ କହୁଛନ୍ତି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ।
ଗୋଟେ କଥା ପୀତବାସ ବାବୁ, ଆପଣ କୁହନ୍ତୁ, ଆପଣ ଗଞ୍ଜାମ ଜିଲ୍ଲାରୁ ଆପଣ ଶ୍ରମିକ ନେତା ଏବଂ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ ହିଁ ବାହାର ରାଜ୍ୟରେ ଯାଉଛନ୍ତି କାମ କରିବା ପାଇଁ, ସବୁଠୁ ବଡ଼ ଜିଲ୍ଲା। ଯେ ଯୋଉ ଶ୍ରମିକମାନେ ଯାଉଛନ୍ତି ସେମାନେ କ'ଣ ଖୁସିରେ ଯାଉଛନ୍ତି? ସେଠି ଅଧିକ ପାଇବେ ସେ ଆଶାରେ ଯାଉଛନ୍ତି ଖୁସିରେ?
ଆଜ୍ଞା ଦେଖନ୍ତୁ, ପିଲା ମାଇପକୁ ଛାଡ଼ିକିରି କିଏ ସୁରତ, ବମ୍ବେ, ଦିଲ୍ଲୀ ଯାଇକିରି ସେଠି କିଏ ଦାଦାନ ଖଟିବାକୁ ଖୁସିରେ ଯିବେନି ଆଜ୍ଞା। କଥା ହେଉଛି, ଗଞ୍ଜାମ ଜିଲ୍ଲାରେ ଗତ 23 ବର୍ଷ ହେଲା ନବୀନ ସରକାର ଯେଉଁ ଗୋଟେ ଛୁଞ୍ଚି କାରଖାନାଟି କରିନି। ଆପଣ ଯେଉଁ ଶୀତଳ ଭଣ୍ଡାର 2 4ଟା ଥିଲା, ସେ ଶୀତଳ ଭଣ୍ଡାରରେ ମଧ୍ୟ ତାଲା ପଡ଼ିଯାଇଛି। ତେଣୁ ଗଞ୍ଜାମ ଜିଲ୍ଲାରେ ଯଦି ବେକାର କଥା କହିବେ ଏବଂ ଶ୍ରମିକ କଥା କହିବେ ଏବଂ ଦାଦାନ ଶ୍ରମିକ କଥା କହିବେ, ଗଞ୍ଜାମ ଜିଲ୍ଲାରେ ଆପଣ ଏକା କାଉଣ୍ଟ କରିପାରିବେ ନାହିଁ। ଏମାନେ ଯେଉଁ 6-7 ଲକ୍ଷ ଟଙ୍କା, 7 ଲକ୍ଷ କହୁଛନ୍ତି, ପ୍ରକୃତରେ 6-7 ଲକ୍ଷ ନାହାନ୍ତି। ଆପଣ କେବଳ ସୁରତ ସହରରେ 5 ଲକ୍ଷ ଓଡ଼ିଆ ପାଇବେ ଏବଂ ଗଞ୍ଜାମ ଜିଲ୍ଲା ଲୋକ ପାଇବେ। ତେଣୁ ବାସ୍ତବ କଥା ହେଉଛି, ଗଞ୍ଜାମ ଜିଲ୍ଲାରେ ଶ୍ରମିକ ସମସ୍ୟା ଏବଂ ନିଯୁକ୍ତି ସମସ୍ୟା ଏତେ ଭୟଙ୍କର ଅବସ୍ଥା, ନବୀନ ସରକାର ତାଙ୍କୁ ଘୋଡ଼େଇବା ପାଇଁ ବିଭିନ୍ନ ସମୟରେ ବାହାନା କରୁଛନ୍ତି। କେତେବେଳେ ପୁଞ୍ଜିକରଣ ନାଁରେ, କେତେବେଳେ NRGS ନାଁରେ, କେତେବେଳେ।
ଯୋଉ କଥା ଆପଣ କହିଲେ ଇଏ ଅତି ଚିନ୍ତାଜନକ ଏବଂ ଉଦ୍ବେଗଜନକ କଥା। ଏ କଥା ଆମେ ଯେତିକି ଅନୁଭବ କରୁଛୁ ରାଜଧାନୀରେ ଥାଇକି, ଆପଣ ନିଜେ ଗଞ୍ଜାମ ଜିଲ୍ଲାରେ ରହୁଛନ୍ତି, ଶ୍ରମିକମାନଙ୍କ ପାଇଁ କାମ କରୁଛନ୍ତି ଏବଂ ଏ ତଥ୍ୟକୁ ଆପଣ ଅତି ଭଲ ଭାବରେ ଜାଣୁଥିବେ। ଆପଣଙ୍କ ଜିଲ୍ଲାରୁ ମନ୍ତ୍ରୀ ହେଇଛନ୍ତି, ଶ୍ରମ ମନ୍ତ୍ରୀ। ଯେ କଥା ହଉଛି, ଯୋଉ କଥା ସେ କହୁଛନ୍ତି ଯେ ଯଦି କାର୍ଯ୍ୟାଳୟରେ ଯେଉଁମାନେ ରେଜିଷ୍ଟ୍ରେସନ କରିବେ ଯଦି ଶ୍ରମିକମାନେ, ତାହେଲେ ସେମାନଙ୍କୁ ସୁବିଧା ମିଳିବ, ସେମାନଙ୍କର କିଛି ଅସୁବିଧା ହେଲେ ସରକାର ପହଞ୍ଚିବେ। ଯେ କି ପ୍ରକାର ଅସୁବିଧା, ରେଜିଷ୍ଟ୍ରେସନ କରିଦେଲେ ପ୍ରକୃତରେ ଫାଇଦା ମିଳୁଛି ଶ୍ରମିକମାନଙ୍କୁ, ସେମାନଙ୍କର ଅସୁବିଧାରେ ସରକାର ଛିଡ଼ା ହେଉଛନ୍ତି?
ଆଜ୍ଞା, ବାସ୍ତବରେ ନବୀନ ବାବୁ ବା ତାଙ୍କ ସରକାର ବା ତାଙ୍କ ମନ୍ତ୍ରୀ କ୍ଲିୟର କରିବା ଦରକାର ଯେ ରେଜିଷ୍ଟ୍ରେସନ ହେଇଗଲେ ଶ୍ରମିକର ଯେଉଁ ସମସ୍ୟା, ଦାଦାନ ଶ୍ରମିକର ଯେଉଁ ସମସ୍ୟା, ସେ ସମାଧାନ ହେଇପାରିବ କି? ଗୋଟେ ରେଜିଷ୍ଟ୍ରେସନ ସହିତ ଦାଦାନ ଶ୍ରମିକଙ୍କର ଯେଉଁ ରୋଜଗାର କ'ଣ ସମ୍ପର୍କ ଅଛି, ମନ୍ତ୍ରୀ କହିପାରିବେ। ଏବଂ ସିଏ ଯେଉଁ କଥା କହିଛନ୍ତି ପ୍ରତି ବ୍ଲକରେ ଆମେ ରେଜିଷ୍ଟ୍ରେସନ କରିବୁ, ରେଜିଷ୍ଟ୍ରେସନ ହେଇଗଲା ଶ୍ରମିକମାନଙ୍କର, ତାପରେ କ'ଣ ହବ? କଥା ହେଉଛି, ଗଞ୍ଜାମ ଜିଲ୍ଲାରେ ଆପଣ ମଧ୍ୟ ଆପଣଙ୍କ ଟିଭିରେ ବାରମ୍ବାର ଦେଖେଇଛନ୍ତି ଯେଉଁ NRGS କାମ ହେଉଛି, ସେଠି NRGS ନାଁରେ ଗଞ୍ଜାମ ଜିଲ୍ଲା କୁଆଡ଼େ ଓଡ଼ିଶାରେ ଶ୍ରେଷ୍ଠ ହେଲା, ଭାରତ ବର୍ଷରେ 6ରେ ନା 7 ରହିଲେ।
ଏକ୍ଜାକ୍ଟଲି।
ବାସ୍ତବ ହେଉଛି, ଆପଣ ଯେକୌଣସି ଗୋଟେ ଗାଁକୁ ଯାଆନ୍ତୁ, ଯେକୌଣସି ଗୋଟେ ବ୍ଲକକୁ ଯାଆନ୍ତୁ, ମେସିନରେ କାମ ହେଉଛି। ଆପଣ ଗଞ୍ଜାମ ଜିଲ୍ଲାରେ ଯେଉଁ ଶ୍ରମିକମାନଙ୍କର ବାସ୍ତବ ସମସ୍ୟାକୁ ସରକାର ଏଡ଼େଇ ଦେଇକରି ଏଠି ବ୍ଲକ ସ୍ତରରେ ଆମେ ରେଜିଷ୍ଟ୍ରେସନ କରିବୁ, ଆରେ ବାବୁ, ବେଲ ପାଚିଲେ କାଉ ର କଣ ଲାଭ ହେବ? ତମେ ରେଜିଷ୍ଟ୍ରେସନ କର, ରେଜିଷ୍ଟ୍ରେସନ ନ କର ବଡ଼ କଥା ନାହିଁ। ବଡ଼ କଥା ହେଉଛି, ଯେଉଁ ଶ୍ରମିକ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ସୁରତ ଯାଉଛନ୍ତି, ସେମାନଙ୍କୁ ଏଠି ଅଟକେଇ ପାରିବା କେମିତି ଆମେ? ଆପଣ ଏଗ୍ରିକଲଚରଟାକୁ ଗଞ୍ଜାମ ଜିଲ୍ଲାରେ ଧ୍ୱଂସ କରିଦେଲେ, ଆପଣ ଏଠି ଶୀତଳ ଭଣ୍ଡାର ନାହିଁ ଏବଂ ଯେଉଁ ପିଲାମାନେ କିଛି କିଛି ଚାକିରି କରୁଥିଲେ ଛୋଟ ଛୋଟ, ଗଞ୍ଜାମ ଜିଲ୍ଲାରେ କଟେଜ ଇଣ୍ଡଷ୍ଟ୍ରି ଥିଲା, 13 ବର୍ଷ ଭିତରେ ବନ୍ଦ କରିଦେଲେ। ଆପଣ ଯେଉଁ ମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ହେଉଛି ପୋଲସରା।
ଏବଂ ତାପରେ ଅଛି କବିସୂର୍ଯ୍ୟନଗର, ତାପରେ ଅଛି ହିଞ୍ଜିଳି। ଆପଣ ଯଦି ଦେଖିବେ, ଗଞ୍ଜାମ ଜିଲ୍ଲାରେ ସଂଖ୍ୟାଧିକ ଯଦି ମାଇଗ୍ରେଟେଡ୍ ଯାଉଛନ୍ତି ଏ ତିନିଟା ନିର୍ବାଚନ ମଣ୍ଡଳୀରୁ, ଚତୁର୍ଥ ହେଉଛି ଖଲିକୋଟ। ତେଣୁ ଏ ଯେଉଁ ପେଚ୍ଟା, ସେମାନେ 23 ବର୍ଷ ଧରି ଗଞ୍ଜାମ ଜିଲ୍ଲାର ଯେଉଁ ଏଗ୍ରିକଲଚର ଇଣ୍ଡଷ୍ଟ୍ରି ଏବଂ ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରିକୁ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ଗୋଟେ ଭୁଆ ବୁଲେଇବା ପାଇଁ ଏମାନେ ପ୍ରଚାର କରୁଛନ୍ତି ଏବଂ ତାକୁ ସାଧାରଣ ଲୋକ ମଧ୍ୟ ବିଶ୍ୱାସ କରୁଛନ୍ତି। ଇଏ ହିଁ ହେଉଛି ଆମର ଦୁର୍ଭାଗ୍ୟ। ସତ କଥା ହେଉଛି, ମିଛରେ ଏମାନେ ଚନ୍ଦ୍ରପୃଷ୍ଠକୁ ପହଞ୍ଚି ଗଲେଣି।
ନାଇଁ, ଏଇ ଯୋଉ ଗୋଟେ କଥା କୁହନ୍ତୁ, ମୁଁ ଆସିବି ପୀତବାସ ବାବୁ ଆପଣଙ୍କ।